ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆରାଧନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆରାଧନା ଡିଜାଇନର ଓଡ଼ିଆକୁ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯାହା ହେଉଛି ସୁନ୍ଦର ସୁନ୍ଦର ଅନୁଚିନ୍ତା। ଚାଲନ୍ତୁ ନା ସାଙ୍ଗମାନେ, ଫୁଲ୍ ଏନ୍ଜୟ କରିବା ଏହି ଭିଡ଼ିଓକୁ। ଆଜିର ମୋର ପ୍ରଥମ ଅନୁଚିନ୍ତାଟି ହେଉଛି ଜୀବନ ଉପରେ। ଜୀବନରେ ଅନ୍ୟମାନଙ୍କ ଅପେକ୍ଷା ନିଜକୁ ଅଧିକ ସମୟ ଦେବା ଉଚିତ, କାହିଁକି ନା କିଏ ଜାଣେ କେତେବେଳେ ଏ ଜୀବନ ହିଁ ନଥିବ ନିଜକୁ ସମୟ ଦେବା ପାଇଁ। ଆଜିର ମୋର 2 ନମ୍ବର ଅନୁଚିନ୍ତାଟି ହେଉଛି ସମ୍ପର୍କ ଉପରେ। ଯୋଡ଼ିବା ହୁଏତ ସମ୍ଭବ ହୋଇନପାରେ, କିନ୍ତୁ ପାରସ୍ପରିକ ବୁଝାମଣା ଦ୍ୱାରା ସମ୍ପର୍କର ଟିକିଏ ସ୍ଥିରତା ନିଶ୍ଚିତ ଭାବରେ ଆସିଥାଏ ସାଙ୍ଗମାନେ। ଆଜିର ମୋର 3 ନମ୍ବର ଅନୁଚିନ୍ତାଟି ହେଉଛି ବିଶ୍ୱାସ ଉପରେ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ ସାଙ୍ଗମାନେ, ମଣିଷକୁ ବିଶ୍ୱାସ କରିବା ଉଚିତ, କିନ୍ତୁ ତା ପୂର୍ବରୁ ଭଲ ଭାବରେ ବୁଝିନେବା ଉଚିତ ସେ ପ୍ରକୃତରେ ମଣିଷ କି ନୁହେଁ। ଆଜିର ମୋର 4 ନମ୍ବର ଅନୁଚିନ୍ତାଟି ହେଉଛି ଲୁହ ଉପରେ। ଜୀବନରେ ସବୁଠାରୁ ଭଲ ବନ୍ଧୁ ହେଉଛି ଆପଣଙ୍କ ଆଖିର ଲୁହ, କାହିଁକି ନା ସେ ସବୁ ସମୟରେ ଆପଣଙ୍କ ସାଥିରେ ହିଁ ରହିଥାଏ, ସେ ପ୍ରତିଟି ମୁହୂର୍ତ୍ତରେ, ସୁଖ ହେଉ ଅବା ଦୁଃଖରେ। ଆଜିର ମୋର 5 ନମ୍ବର ଅନୁଚିନ୍ତାଟି ହେଉଛି ସମାଜର ରୀତି ଉପରେ। ଯୌବନରେ କାଉ ବି ସୁନ୍ଦର ଦିଶେ, ଶ୍ରାବଣରେ ନଈ ବି କୁମାରୀ ବୋଲାଏ। କ୍ଷମତାରେ ଥିଲେ ନେତାମାନଙ୍କର ମିଛ କଥା ଅମୃତବାଣୀ ପରି ଲାଗେ, ଆଉ ଧନ ସମ୍ପତ୍ତି ଥିଲେ ମୂର୍ଖ ବି ପଣ୍ଡିତ ବୋଲାଏ। ଏହା ହିଁ ହେଉଛି ଆମ ସମାଜର ଆଜିର ନୀତି। ଆଜିର ମୋର 6 ନମ୍ବର ଅନୁଚିନ୍ତାଟି ହେଉଛି ସମସ୍ୟା ଉପରେ। ସଦାସର୍ବଦା ନିଜ ମନକୁ ସ୍ଥିର ରଖିବାକୁ ଚେଷ୍ଟା କରନ୍ତୁ ଆଉ ଚିନ୍ତାମୁକ୍ତ ହୋଇ ନିଜ କର୍ତ୍ତବ୍ୟକୁ ସଠିକ୍ ବା ନିର୍ଭୁଲ ଭାବରେ ପାଳନ କରନ୍ତୁ। ଦେଖିବେ, ଯେକୌଣସି ସମସ୍ୟା ଆସୁ ପଛେ ତାହା ଆପେ ଆପେ ଦୂରେଇ ହେଇଯିବ। ଆଜିର ମୋର 7 ନମ୍ବର ଅନୁଚିନ୍ତାଟି ହେଉଛି କାର୍ଯ୍ୟର ମହତ୍ତ୍ୱ ଉପରେ। ଦୁନିଆ ଲୋକଙ୍କ କଥା ଶୁଣି ପ୍ରତିକ୍ରିୟା ପ୍ରକାଶ କରିବା ପରିବର୍ତ୍ତେ ବୁଝି ସୁଝି କାର୍ଯ୍ୟ କରିବା ଶ୍ରେୟକର ହୋଇଥାଏ, କାହିଁକି ନା ପ୍ରତ୍ୟେକ ମହତ୍ତ୍ୱ କାର୍ଯ୍ୟ ପ୍ରଥମେ ଅସମ୍ଭବ ହିଁ ଜଣାପଡ଼ିଥାଏ। ଆଜିର ମୋର 8 ନମ୍ବର ଅନୁଚିନ୍ତାଟି ହେଉଛି କର୍ମ ଉପରେ। ନିଜର ହସ୍ତରେଖା ଦେଖି କେବେ ଭବିଷ୍ୟତ ଭାବନ୍ତୁ ନାହିଁ ସାଙ୍ଗମାନେ, କାହିଁକି ଜାଣିଛନ୍ତି? ଯେଉଁ ଲୋକମାନଙ୍କର ହାତରେଖା ନାହିଁ, ସେମାନଙ୍କର ମଧ୍ୟ ଭବିଷ୍ୟତ ଅଛି। ତେଣୁ ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ, ହାତର ରେଖା ଉପରେ ନୁହେଁ ସାଙ୍ଗମାନେ। ଆଜିର ମୋର 9 ନମ୍ବର ଅନୁଚିନ୍ତାଟି ହେଉଛି ମଣିଷର ଭାବନା ଉପରେ। ମନୁଷ୍ୟମାନଙ୍କର ଭାବନା ତିନି ପ୍ରକାରର ହୋଇଥାଏ, ଯଥା ସାତ୍ତ୍ୱିକ, ରାଜସିକ ଆଉ ତାମସିକ। ସେମାନଙ୍କର ପରିଚୟ ମଧ୍ୟ ତାଙ୍କ ଭାବନାରୁ ହିଁ ମିଳିଥାଏ, କାହିଁକି ନା ଭାବନା ଯେପରି ହେବ, ଜୀବନର ମଧ୍ୟ ଠିକ୍ ସେହିପରି ହୋଇଥିବ। ଆଜିର ମୋର 10 ନମ୍ବର ଅନୁଚିନ୍ତାଟି ହେଉଛି ଜୀବନ ଉପରେ। ଜୀବନ ହେଉଛି ଏକ ଏମିତି ଗଣିତ, ଯାହାକୁ କଷିବା ପାଇଁ ପ୍ରତିଦିନ ଆଉ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ସୂତ୍ରର ପ୍ରୟୋଗ କରିବା ପାଇଁ ହିଁ ପଡ଼ିଥାଏ ସାଙ୍ଗମାନେ। ଆଜିର ମୋର 11 ନମ୍ବର ଅନୁଚିନ୍ତାଟି ହେଉଛି ମଣିଷର ଇଚ୍ଛା ଉପରେ। ଇଚ୍ଛା ମଣିଷକୁ ଶାନ୍ତିରେ ବଞ୍ଚିବାକୁ ଦେଇନଥାଏ କି ମନୁଷ୍ୟ ତା'ର ଇଚ୍ଛାକୁ ମରିବାକୁ ଦେଇନଥାଏ। ପ୍ରକୃତରେ ଜୀବନର ଏହା ହିଁ ଏକ ପ୍ରକାର ବିଡ଼ମ୍ବନା, ଯାହାକୁ ବୁଝିବା ଅସମ୍ଭବ ହୋଇଥାଏ। ଆଜିର ମୋର 12 ନମ୍ବର ଅନୁଚିନ୍ତାଟି ହେଉଛି କାର୍ଯ୍ୟର ମହତ୍ତ୍ୱ ଉପରେ। ଦୁନିଆ ଲୋକଙ୍କ କଥା ଶୁଣି ପ୍ରତିକ୍ରିୟା ପ୍ରକାଶ କରିବା ପରିବର୍ତ୍ତେ ବୁଝି ସୁଝି କାର୍ଯ୍ୟ କରିବା ଶ୍ରେୟକର ହୋଇଥାଏ, କାହିଁକି ନା ପ୍ରତ୍ୟେକ ମହତ୍ତ୍ୱ କାର୍ଯ୍ୟ ପ୍ରଥମେ ଅସମ୍ଭବ ହିଁ ଜଣାପଡ଼ିଥାଏ। ଆଜିର ମୋର 13 ନମ୍ବର ଅନୁଚିନ୍ତାଟି ହେଉଛି ଶିକ୍ଷା ଉପରେ। ମନେ ରଖନ୍ତୁ, ଶୁଖିଲା ପତ୍ର ଆମକୁ ଏହା ହିଁ ଶିକ୍ଷା ଦେଇଥାଏ ଯେ ଯେତେବେଳେ ଆପଣ ବୋଝ ହୋଇଯାଆନ୍ତି ନା, ସେତେବେଳେ ନିଜ ଲୋକ ବି ତୁମର ହାତ ଛାଡ଼ି ଦେଇଥାନ୍ତି।
ଆଜିର ମୋର 13ଟି ବଛା ବଛା ଅନୁଚିନ୍ତା ସମ୍ପୂର୍ଣ୍ଣ ସରିଯାଇଛି। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସୁପରିଚିନ୍ତିତ ମତାମତ ଦେବା ପାଇଁ ଜମା ବି ଭୁଲିବେ ନାହିଁ। ପୁଣି ମୁଁ ଆସିବି ଆପଣମାନଙ୍କ ପାଖକୁ ନୂଆ ଏକ ଭିଡ଼ିଓ ସହିତ। ସେ ଯାଏ ମୋତେ ଆପଣମାନେ ବିଦାୟ ଦିଅନ୍ତୁ। ମୁଁ ଏବେ ଆପଣଙ୍କ ପାଖକୁ ରହୁଛି। ବାଏ ବାଏ, ଟେକ୍ କେୟାର, ନମସ୍କାର ସାଙ୍ଗମାନେ।